ଭେଡ଼େନ ବ୍ଲକ ରେମୁଣ୍ଡା ଗାଁରେ ଏସଏଚଜି ଗ୍ରୁପ୍ର ମହିଲାମାନେ ଟେରାକୋଟା ଟ୍ରେନିଂ ନେଉଛନ୍ ଶିଳ୍ପୀ ଗ୍ରାମ ଯୋଜନା ଯେନ୍ ଅଛେ ସେଠୁ। ତ ସେମାନେ ଯେନ୍ ଟ୍ରେନିଂ ନେଉଛନ୍, କାଣା କାଣା ଶିଖୁଛନ୍ ଆଉ କାଣା କହୁଛନ୍, ଆସୁନ୍ ତାଙ୍କର୍ନୁ ଶୁନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଏଇଟା ଭେଡ଼େନ ବ୍ଲକ ରେମୁଣ୍ଡା ଗାଁର ସମଲେଶ୍ୱରୀ ଏସଏଚଜି ଆଉ ରୁଦ୍ରପାଲ ଏସଏଚଜି ଶିଳ୍ପୀଗ୍ରାମ ଯୋଜନା ମାଧ୍ୟମରେ ଏଇଟା ଟ୍ରେନିଂଟା ହେଉଛି। ଏଥିରେ ଟେରାକୋଟାରେ ଆମର ସବୁ ଜିନିଷ ତିଆରି ହେଉଛି, ହାତୀ, ଘୋଡ଼ା, ଚଢ଼େଇ, ବାଘ, ହରିଣ। ତାପରେ ଘରେ ୟୁଜ୍ କଲା ଜିନିଷ ମାନେ ଆମର କିଚେନ୍ ସେଟ୍ ହେଲା, କପ୍, ପ୍ଲେଟ୍, ଏଟସେଟ୍ରା ଏଟସେଟ୍ରା ବହୁତ ଜିନିଷ ଅଛି। ହଁ, ଆମର ରାଜ୍ୟ ସରକାର ତାକର ସ୍କିମ୍ରେ ଅଛି, ଆମର ଏଇ ହସ୍ତଶିଳ୍ପ ସ୍କିମ୍ ମାନଙ୍କୁ ଅଛି। ପ୍ରଥମେ ତ ତାହାକୁ ଲୋନ୍ର ବ୍ୟବସ୍ଥା ଅଛି। ଯେନ୍ମାନେ ତାକର ବୃତ୍ତିକେ ଟିକେ ବଢ଼ାବାର୍ ଚାହିଁବେ, ତାଙ୍କର ବିଜନେସ୍କେ ବଢ଼ାବାର୍ ଚାହିଁବେ, ପର୍ସନାଲ୍ କରିପାରନ୍ କିମ୍ବା ଗ୍ରୁପ୍ରେ କରିପାରନ୍। ଇଣ୍ଡିଭିଜୁଆଲ୍ କଲେ ବୋଲେ ଚଲ୍ବା, ଆଉ ଗୋଷ୍ଠୀ ହିସାବେ କଲେ ବୋଲେ ଫେସିଲିଟି ମିଲ୍ବା।
ଏଇଥିର୍ ଲାଗି ଆମକୁ ମାର୍କେଟିଂର ସୁବିଧା ଅଛି ବୋଲିକିରି ଆଜ୍ଞା କହିଛନ୍। ଆଉ ଏଇଟା ଯଦି ମାର୍କେଟିଂ ହେଇକରି ଅନଲାଇନ୍ ହେଇକରି ସେନା ହେବା ବେଲେ ଏଇଟା ଶିଖିକରି ଆମେ ଅନଲାଇନ୍ରୁ ଦୁଇ ପଇସା କମାବାର୍ ଲାଗି ଚାହୁଁଛୁ। ଏକ୍ଜିବିସନ୍ ଲାଗି ତ ସୁବିଧା ଅଛି ସରକାର, ସେଥିର୍ଲାଗି ଆମକୁ ଏକ୍ଜିବିସନ୍ ନିକେ ଗଲେ ସେଥିରେ ଆମକୁ ଖର୍ଚ୍ଚା ଦେବାର୍ ଲାଗି ସେନା କରିଛନ୍, ସୁବିଧା କରିଛନ୍।
ଏଇଟା ଘରର କାମ ଆମେ ସକାଳୁ ଭଲ ଉସରେଇ କରି ଛୁଆ ପିଲା ଖୁଆଇ କରି ସ୍କୁଲ ପଠେଇ କରି ଇନକେ ଆମେ 10 ବଜେ ଆଉଛୁଁ ଡ୍ୟୁଟି। ହଁ, ଡେଲି ଆସୁଛୁଁ। ରବିବାର ଦିନ ଏକା ଛୁଟି କରସୁଁ।
ଗଣେଶ, କଲସ, ମୂର୍ତ୍ତିମାନେ ଆଉ ଦୀପ। ଆଗ୍ରହ ଲାଗୁଛେ ବେଲେ ଆସିକରି ତାକର୍ ସାଙ୍ଗେ ବସୁଛେ।
ରେମୁଣ୍ଡା ଗାଁର ଦୁଇଟା ଏସଏଚଜି ଗ୍ରୁପ୍, ରୁଦ୍ରପାଲ ଓ ସମଲେଶ୍ୱରୀ ଏସଏଚଜି ଗ୍ରୁପ୍ର 30 ଜଣ ମହିଲାମାନେ ଇନୁ ଟେରାକୋଟା ଟ୍ରେନିଂ ନେଉଛନ୍, ଯେନ୍ଟାକି ଡିସେମ୍ବର 20ନୁ ଆରମ୍ଭ ହେଲାନ। ଇନୁ ସେମାନେ ନୂଆ ନୂଆ ଡିଜାଇନ୍ର ମାଟିର୍ ଜିନିଷ୍ ମାନେ ବନାବାରଟା ଶିଖୁଛନ୍। ଆଉ ଏମାନେ ଇ କାମ ଶିଖିଲା ପରେ ତାଙ୍କୁ ସରକାରୀ ସହାୟତା ଦିଆଯିବା, ଯାହାଦ୍ୱାରା କି ସେମାନେ ନିଜର ହଉ କି ସେମାନେ ଏସଏଚଜି ଦ୍ୱାରା ବନେଇ କରି ସେସବୁ ବିକି କରି ଭଲ୍ ଦୁଇ ପଇସା ରୋଜଗାର କରିପାରିବେ ବୋଲିକରି ବି ଇନୁ ଯେନ୍ ଟ୍ରେନିଂ ଦଉଛନ୍ ସେମାନେ କହୁଛନ୍। ଜୁହାର।